ଜାତୀୟ ମହିଳା ଆୟୋଗ ଓ ଓଡ଼ିଶା ରାଜ୍ୟ ମହିଳା ଆୟୋଗଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ଜନଶୁଣାଣି।
ଆମର ଜାତୀୟ ଆୟୋଗ ଆଉ ରାଜ୍ୟ ଆୟୋଗ ତରଫରୁ ଯେଉଁ ଜନଶୁଣାଣି ଶିବିର 6 ତାରିଖରୁ ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ ହେଇଛି, ଯେ କି ଆଜି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ାରେ 65ଟି କେସ୍ ଅଛି। ସେଥିରେ kidnapping, rape, dowry torture, sexual harassment ଏସବୁ କେସ୍ ଆମ ପାଖରେ ଯେଉଁ ପଞ୍ଜୀକରଣ ହେଇଥିଲା, ତାର ଜନଶୁଣାଣି କରିବା ପାଇଁ ଆମେ ତାଙ୍କ ପାଖକୁ ଆସିଛୁ। ଏବଂ ଯେଉଁ ଆଜି ମାନେ ଯୌତୁକର ବିବାଦ ଚାଲିଛି, ତାପରେ ସାଇବର ଅପରାଧ, ତାପରେ ସେକ୍ସୁଆଲ ହାରାସମେଣ୍ଟ, ଏଇସବୁ କେସ୍କୁ, କିଡନାପିଂ, ରେପ୍, ଏ କଥାକୁ ଆମେ ଶୁଣିବା ପାଇଁ ଯେଉଁ 65ଟି କେସ୍ଟା ଆମେ ରେଜିଷ୍ଟ୍ରେସନ ହେଇଥିଲା, ଆମେ ଏଇଠି ଆସିକି ଶୁଣିଲୁ। ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ ପାଖାପାଖି 55ଟି କେସ୍ ଆସିଗଲାଣି ଏବଂ ସେଥିଠୁ 10ଟି କେସ୍ କ୍ଲୋଜ୍ ହେଇସାରିଲାଣି। ଆଉ ଏବଂ ଆମର ବରଗଡ଼ର ଏସ୍ପିଙ୍କୁ ମଗାଯାଇଥିଲା ଯେ ଆମର କିଡନାପିଂ, ରେପ୍ କେସ୍ କେଉଁ ପୋଜିସନରେ ଅଛି, ସେ ଆମକୁ ମଧ୍ୟ ତା ତଥ୍ୟ ଦେବେ। ଆମେ ତାଙ୍କୁ ମାଗିଥିଲୁ ଶୀଘ୍ର ଆମକୁ ଚାର୍ଜସିଟ୍ ଦିଅନ୍ତୁ, କାହିଁକି କେସ୍ ଗୁଡ଼ା ପେଣ୍ଡିଂ ହେଇକି ପଡ଼ି ରହିଛି ଆମ ପାଖରେ। ଯଦି ଯୋଉଠି କୋର୍ଟକୁ ଚାଲି ଯାଇଛି, ତାକୁ ଆମେ କ୍ଲୋଜ୍ କରିଦେଉଛୁ। ଯୋଉଟା ଡିଭି ଆକ୍ଟରେ ପଳେଇଛି, ସେମାନେ ଆସିକି ମହିଳା କମିଶନ ପାଖରେ ଗୋଟେ କେସ୍, କୋର୍ଟରେ ଗୋଟେ କେସ୍, ଯେ ଆଇନର ଉର୍ଦ୍ଧ୍ୱରେ କେହି ନୁହଁ। ଯୋଉ କେସ୍ ଜୁଡିସିଆଲକୁ ପଳେଇଛି, ସେଠି ଏଠି କ୍ଲୋଜ୍ ହେଇଯାଉଛି। ଏବଂ ଯୋଉଟା ହେଇନାହିଁ, ଆପୋଷ ବୁଝାମଣାରେ ବୈବାହିକ ସମ୍ପର୍କ ଗୋଟେ ଅତୁଟ ସମ୍ପର୍କ, ଆମେ ବୁଝାମଣା କରିକି ସମାଧାନ କରିଛୁ, କରିବା ପାଇଁ ଚେଷ୍ଟା କରୁଛୁ ବିନା ଶୁଳ୍କରେ, ବିନା ପଇସାରେ। କୌଣସି କାଉନସିଲିଂ ବିନା ପଇସାରେ ହବ ନାହିଁ, ମାନେ ନେବା ନାହିଁ। ଯେମିତି କାଉନସିଲିଂ କରୁଥିବା ଏଠି ଆମେ ତାକୁ ବି ବାର୍ତ୍ତା ଦେଲୁ ଯେ ମହିଳା ଆୟୋଗରେ ବିନା ଶୁଳ୍କରେ ହେବ। ବର୍ତ୍ତମାନ ନୂଆ ରେଜିଷ୍ଟ୍ରେସନ ମଧ୍ୟ ଏଠି କରାଗଲା। ମୋବାଇଲ ଆପ୍ ମାଧ୍ୟମରେ ବି ଘରେ ବସିକି ମହିଳାମାନେ, ଯୋଉ ପେପରଲେସ୍ ହବ, ମହିଳା ଲଞ୍ଚିଂ ସରିଛି, ସମସ୍ତେ ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ସେଥିପାଇଁ ଗୋଟେ ମିଳିତ ପ୍ରୟାସରେ, ଜାତୀୟ ଆୟୋଗ ଆଉ ରାଜ୍ୟ ଆୟୋଗଙ୍କ ପ୍ରୟାସରେ ଆମେ ଏଇ କେସ୍ ଜନଶୁଣାଣି ଆରମ୍ଭ ହେଇଛି, ମାସ ସାରା ଚାଲିବ।
କୋଉ କୋଉ ଜିଲ୍ଲାରୁ ଆଇଛନ୍ତି?
ସ୍ତରରେ ସେଟା କଣ ଲାଭ କଣ?
ଜିଲ୍ଲାରୁ ଆଇଛନ୍ତି? ମ୍ୟାଡାମ, କୋଉ କୋଉ ଜିଲ୍ଲାରୁ ଆଇଛନ୍ତି?
ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା।
ମ୍ୟାଡାମ, ରାଜ୍ୟ ସ୍ତରରେ କେତୋଟି କେସ୍ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି, ଏମିତି କିଛି ଡାଟା ଅଛି?
ନା, ଡାଟାଟା ଥିଲା ମୋ ପାଖରେ ତ ସେଇ ପେଣ୍ଡିଂ ଆମର 3000 ପାଖାପାଖି ପେଣ୍ଡିଂରୁ ଆମେ କ୍ଲୋଜ୍ ପ୍ରାୟ, ଡାଟା ତ ସମ୍ପୂର୍ଣ୍ଣ ପୁରା ଲେଖିକି ଆଣିନାହିଁ, କିନ୍ତୁ କ୍ଲୋଜ୍ ପାଖାପାଖି ହେଇ ଆସିଲାଣି ହଜାରେ କେତେ କେସ୍।
ଆଜି ସର୍ବାଧିକ କେସ୍ କୋଉଟା ଅଛି?
ଆଜ୍ଞା?
ପତି ପତ୍ନୀ କେସ୍ ଅଛି, ସର୍ବାଧିକ କେସ୍?
ବର୍ତ୍ତମାନ ସମାଜରେ ତ ସେଇ ପତି ପତ୍ନୀ କେସ୍ ଆଉ ଡୋମେଷ୍ଟିକ ଭାଇଲେନ୍ସ, ଘରେ ହିଂସା।
କରାଯାଇଥିଲା ପୂର୍ବରୁ?
ପୂର୍ବରୁ ସମନ ଆମେ ପ୍ରତ୍ୟେକ ଏଇ ଯୋଉ କେସ୍ କରିବା, ଜାତୀୟ ଆୟୋଗ ଆଉ ରାଜ୍ୟ ଆୟୋଗ ତରଫରୁ ସମନ ଆମେ ପ୍ରାୟ ପାଖାପାଖି 30-35ଟା ଏଇ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ପାଇଁ କରିଥିଲୁ। ଆସିକି ପହଞ୍ଚିଲେଣି। ସେଠି କିଡନାପିଂ ଅଛି, ରେପ୍ ଅଛି, ବଳାତ୍କାର ଅଛି, ସବୁ କେସ୍ ମିଶି 65।
ମ୍ୟାଡାମ, ରାଜ୍ୟ ସ୍ତରରେ ଯୋଉ 1000ଟା ଖଣ୍ଡେ ପେଣ୍ଡିଂ ଅଛି।
ମାନେ କୋଉ ପ୍ରକାର କେସ୍ ଆପଣ?
ବେଶୀ ବୈବାହିକ ଡାଉରି ଟର୍ଚର ଆଉ ମାନେ ବେଶୀ ଆଉ ଟିକେ ସେକ୍ସୁଆଲ ହାରାସମେଣ୍ଟଟା ବେଶୀ ଆଉ।
ମାନେ ଓଡ଼ିଶାରେ ତ ଦେଖୁ ବହୁତ।
ନା, ଏଇ ଆସ୍ତେ ଆସ୍ତେ।
ହାରାସମେଣ୍ଟ ଏଟ୍ ୱାର୍କ ପ୍ଲେସ ର ଆସିନି?
ହଁ, ଆସିଛି। ଗୋଟେ କଲେଜ ମାନେ ଯୋଉଟା ଚାକିରି ମାନେ ପୋଲିସ ବିଭାଗରେ ବି ଆସୁଛନ୍ତି, ଶିକ୍ଷାନୁଷ୍ଠାନରେ ଅଧ୍ୟାପିକା ତାକୁ ଟର୍ଚର କରୁଛନ୍ତି, ଏଇ କର୍ମସ୍ଥଳୀରେ ମହିଳାମାନେ ଟିକେ ସେକ୍ସୁଆଲ ହାରାସମେଣ୍ଟ ହଉଛନ୍ତି।
ମାନେ ଇଣ୍ଟରନାଲ କମ୍ପ୍ଲେନ କମିଟି ସବୁ ଠିକଠାକ ରହିବା କଥା?
ସବୁ ଜାଗାରେ ଅଛି, ସବୁ ଜାଗାରେ ଅଛି।
ଫଙ୍କସନ ତ କରୁନି ମ୍ୟାମ୍?
ନା, ବର୍ତ୍ତମାନ ଫଙ୍କସନ ଆରମ୍ଭ ହେଇଗଲାଣି। ଆମେ ତାକୁ ଭିଜିଟ ବି କରୁଛୁ, ଦେଖୁଛୁ। ଅଛି, ପିଲାମାନଙ୍କୁ ପ୍ରତ୍ୟେକ ବିଦ୍ୟାଳୟରେ ବି ଅଛି, ପ୍ରତ୍ୟେକ ସ୍କୁଲରେ ବି ଅଛି, ମହାବିଦ୍ୟାଳୟରେ।
ସଚେତନତା ଅଭାବରୁ ମହିଳାମାନେ ଜ୍ୟାଦାତର ଆସନ୍ତିନି।
ନା, ସେମାନେ ଦିଅନ୍ତି ନାହିଁ, କେବଳ ଦୋଷାରୋପ କରନ୍ତି। ପିଲାମାନଙ୍କର ସଂସ୍କାରଟା ଯଦି ଠିକ ରହିବ, ସଚେତନତା କରାଯାଉଛି। ଆଇସିସି କମିଟି ଯୋଉ ପ୍ରଥମେ ସାମ୍ନାରେ ମରାଯାଉଛି, ଆମେ ତାକୁ ଦେଖୁଛୁ, ମାରିକି ରଖୁଛନ୍ତି, ତାର କାମ କଣ ସେଟା ବି ଆମେ ବାର୍ତ୍ତା ଦଉଛୁ, ଜଣଉଛୁ ଝିଅମାନେ ହଉ ବା
କଣ ଅପିଲ କରିବେ ମହିଳା ଆୟୋଗ ପକ୍ଷରୁ ରାଜ୍ୟବାସୀଙ୍କୁ, କଣ ଅପିଲ କରିବେ?
ମହିଳା ଆୟୋଗ ହିସାବରେ ସମାଜକୁ ବାର୍ତ୍ତା ଯେ କି ସମାଜରେ ପ୍ରତିଦିନ ଯୋଉ ପ୍ରକାର ବୈବାହିକ ସମ୍ପର୍କତା ବିଚ୍ଛେଦ ବଢି ଚାଲିଛି, ଆଉ ବର୍ତ୍ତମାନ ପିଲାମାନେ ବେଶୀ ତ ସୁଇସାଇଡ ଟା ଟିକେ ବନ୍ଦ ହେଇଛି, କମି, ମାନେ ଯେ କି ସମାଜ ଗୋଟେ ସଂସ୍କାର। ଆମର ପ୍ରଥମ ଗୁରୁ ହଉଛନ୍ତି ବାପା ମା। ବାପା ମା ପିଲାମାନଙ୍କୁ ଯେମିତି ଗଢିବେ, ସେମିତି ପିଲାମାନେ ସଂସ୍କାରିତ ହେଇକି ଆସିବେ। ଆମର ପାଶ୍ଚାତ୍ୟ ଦେଶକୁ ବେଶୀ ଆମେ ଅନୁକରଣ କରୁଛୁ। ଆମର ଓଡ଼ିଶାର ଐତିହ୍ୟ ପରମ୍ପରା ଆକୁ ଯଦି ଆମେ ମନେ ପକେଇବା, ଆମର ଗୀତା, ଭାଗବତ, ବେଦ, ଉପନିଷଦ, ପିଲାମାନେ କେମିତି ସଂସ୍କାରିତ ହେଇକି ଆସିବେ ହେଲେ ସମାଜରେ ଏଇ ଯୋଉ ଗୋଟେ ଚାଲିଛି, ଗୋଟେ ଆଜି ଯିଏ ବୈବାହିକ ସମ୍ପର୍କଟା କହୁଛନ୍ତି ଗୋଟେ ଖେଳ ଘର। ଆଜି ଯିଏ ବାହା ହଉଛି, କାଲି କହୁଛି ଆମ ଡିଭୋର୍ସ ଫାଇଲ କରିଦେବା। ମାନେ ଯିଏ ବି ଆମ ପାଖକୁ ଆସୁଛି, ସିଏ କହୁଛି ନା, ମୁଁ ଆଉ ରହିବି ନାହିଁ। ମାନେ ସେମାନେ ବୁଝିପାରୁନାହାନ୍ତି ଯେ ଗୋଟେ ଲାଇଫଟା କେତେ ବଡ ଜୀବନ ପଡିଛି। ଗୋଟେ ବାପା ମାଙ୍କ ଉପରେ ବୋଝ ହେଇଯାଉଛନ୍ତି ଯେ ଆମ ବାପା ମା ଆମକୁ ସମ୍ଭାଳି ଦେବେ। କିନ୍ତୁ ସେଇଟା ନ କରିକି ଯଦି ବାପା ମା ବି ସଂସ୍କାର ଗୋଟେ, ନା ନା, ଏଇଟା ଗୋଟେ ସମ୍ପର୍କ, ଅତୁଟ ସମ୍ପର୍କ, ଆକୁ ସମ୍ପର୍କ କେମିତି ଯୋଡିବା, କେମିତି ଇଏ କରିବା। ଧୈର୍ଯ୍ୟ, ତ୍ୟାଗ ନାହିଁ ପିଲାମାନଙ୍କ ପାଖରେ। ଟିକେ ଟିକେ କଥାକୁ ରାଗ ଆସିଯାଉଛି, ନିଜ ନିଜ ଭିତରେ ଇଗୋ ଆସିଯାଉଛି ପିଲାମାନଙ୍କ ଭିତରେ, ଅହଙ୍କାର, ମୁଁ ବି ବଡ, ତୁ ବି ବଡ। ଆଉ ଗୋଟେ ଆସୁଛି ଯେ ବାପା ମା, ତୋର ବାପା ମା ବି କଥା କହିବିନି, ତୋ ବାପା ମା ବିଷୟରେ କଥା କହିବି। କିନ୍ତୁ କେହି ଭୁଲି ଯାଉଛନ୍ତି ସମାଜରେ ଯେ ଦୁହିଁ ବାପା ମା ହିଁ ସମାନ। ମୋର ବାପା ମା ଯେମିତି, ତୋର ବାପା ମା ସେମିତି। ଆଉ ଗୋଟେ ଯଦି ବେଟା ବେଟି ଦୁହେଁ ସମାନ, ଏମିତି ସଂସ୍କାର ଦିଆଯିବ ଯେ ପୁଅ ବି କାମ କରିବ, ଝିଅ ବି କାମ କରିବ, ଝିଅ ବି ପାଠ ପଢିବ, ପୁଅ ବି ପାଠ ପଢିବ, ପୁଅ ବି ମାକୁ ରାନ୍ଧିକି ଦବ, ବୋହୂ ବି ମାକୁ ରାନ୍ଧିକି ଦବ। ଏଇଟା ଯୋଉଦିନ ହବ, ସମାଜ ଟିକେ ନିଶ୍ଚୟ ସୁଧାରିବ।
ମ୍ୟାଡ଼ାମ, ଆଞ୍ଚଳିକ ସ୍ତର
ଆକ୍ଚୁଆଲି ଏଇଟା ଯେନ୍ କାର୍ଯ୍ୟକ୍ରମ ହଉଛି, ମହିଳା କମିଶନ, ଯେନ୍ ରାଜ୍ୟ ମହିଳା କମିଶନ ଅଛି ଭୁବନେଶ୍ୱରରେ, ସେନ ବିଭିନ୍ନ ଲୋକ ଅଭିଯୋଗ କରସନ୍, ବିଭିନ୍ନ ମହିଳାମାନେ, ନିର୍ଯାତିତା ମହିଳାମାନେ, ପୀଡ଼ିତା ମାନେ ତାଙ୍କର ଅଭିଯୋଗ ମାନେ ଦେସନ୍ ଏବଂ ସେଟା ମହିଳା କମିଶନ ତାର ସଲ୍ୟୁସନ, ତାର ସମାଧାନ ବାହାର କରସି ଏବଂ ସେଟା ଗୋଟେ judiciary, one type of judiciary କମିଶନଟା। ଏବଂ ଇ ସରକାର ଗୋଟେ ଆଗକେ ଦୁଇ କଦମ ଆଗକେ ଆସିକରି ସେମାନେ କରିଛନ୍ତି, ଆଞ୍ଚଳିକ ସ୍ତରରେ ବି କମିଶନ ଯିବା, ଯେନ୍ ଅଭିଯୋଗ ମାନେ ଯେନ୍ ଆଞ୍ଚଳିକ ସ୍ତରରେ ଏଇ ପାଞ୍ଚଟା ସାତଟା ଜିଲ୍ଲାର ପାଖାପାଖି ଯେନ୍ଟା ଅଛି, ସେ ଅଭିଯୋଗ ମାନେ ସେମାନେ ଇନକି ଆସିକରି ସେ ଅଭିଯୋଗ ଶୁଣିବେ। ଏଇ ବ୍ୟବସ୍ଥା କରିছে ଏଇ ସରକାର। ବହୁତ ଖୁସିର ଖବର, ବହୁତ ଆନନ୍ଦର କଥା ଯେ କମିଶନ ପାଖକେ ଆସୁଛି। ମାନେ ରାଜ୍ୟ ସ୍ତରରେ ନାଇଁ ଯାଇକରି, ଯେନ୍ମାନେ ନାଇଁ ଯାଇପାରିବେ, ଯେନ୍ମାନେ ତାଙ୍କର ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ଅଛି, ରହିବାର ଖର୍ଚ୍ଚ ଅଛି, ଅନେକ ଖର୍ଚ୍ଚ ଅଛି, ସେ ଅଭିଯୋଗକାରିଣୀ ଯେନ୍ମାନେ ଥିବେ, ସେମାନଙ୍କର ଅଭିଯୋଗ ଶୁଣବାର ଲାଗି ଜିଲ୍ଲାରେ ସମ୍ବଲପୁରରେ ଅଭିଯୋଗ ଶୁଣାଣିର ପ୍ରକୋଷ୍ଠ କରିছে ଏବଂ ଅଧ୍ୟକ୍ଷ ଏବଂ ମେମ୍ବର୍ସ ମାନେ ଆସିକରି ସେ କମିଶନ ଶୁଣିବେ।